ଚାଲନ୍ତୁ ଦେଖିବା ଲବ୍ୟ କ'ଣ କରୁଛି। ଗୋଟେ କ'ଣ ତ କ୍ରାଫ୍ଟ ବନଉଛି ୟୁଟ୍ୟୁବରୁ ଦେଖିକିରି, ଆଉ ସିଏ ବହୁତ ମତଲବ ଏନ୍ଜୟ ବି କରୁଛି। ତ ମୋତେ ବି ଭଲ ଲାଗୁଛି କି ସେ ଏମିତି କ'ଣ ନା କ'ଣ ନିଜେ ନିଜେ ଶିଖୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ତ ଆଜି ହେଉଛି କି ବାର? ବୁଧବାର। ଆଜି ବୁଧବାର ହେଉଛି।
ଆଜି ମୁଁ ଗୋଟେ ଆର୍ଟ କରିଛି।
ଆର୍ଟ କରୁଛି ସିଏ। ହ୍ୟାଲୋ ତ କହିଛନ୍ତି। ହାଏ।
ହାଏ, ଦେଖାଉଛି। ହଁ।
ହୁଁ, ଆଣି ଦେଖା। ତ ମୁଁ ଭାବିଲି ଆଉ ଜଣେ ଏଇଟା ରିକ୍ୱେଷ୍ଟେଡ୍ ଭିଡ଼ିଓ। ହଁ ଫ୍ରେଣ୍ଡସ୍ ମାନେ, ଏଇଟା ଗୋଟେ ରିକ୍ୱେଷ୍ଟେଡ୍ ଭିଡ଼ିଓ। ଆଉ ଏଇଟା ଗୋଟେ ମତେ ମୋର ସବସ୍କ୍ରାଇବର ଲେଖିଥିଲେ କି ମ୍ୟାଗି ମସଲା, ମତଲବ ଏଗ୍ ମ୍ୟାଗି ମସଲା କରି ମତଲବ ଦେଖିଗଲି ରେସିପି। ତ ମୁଁ କହିଲି ଠିକ୍ ଅଛି। ସେମିତି ଆଜି ବର୍ଷା ହେଉଛି, ପିଲାମାନଙ୍କୁ ମ୍ୟାଗି ଖାଇବାକୁ ଇଚ୍ଛା ହେଉଛି। ଆଜି ବୁଧବାର ବି ମୁଁ ଖାଇନି, ଲେକିନ୍ ଏମାନଙ୍କ ପାଇଁ ମ୍ୟାଗି ତ ସବୁ ବାହାର କରି ରଖିଛି। ମତଲବ ମ୍ୟାଗି ଥିଲା ବି, ମୁଁ ଦେଖିଲି, ମୁଁ ମ୍ୟାଗି ରଖି, ତ ମ୍ୟାଗି ମସଲା ବନେଇବି ଏଗ୍। ଆଉ ଲବ୍ୟର କ୍ରାଫ୍ଟ ଦେଖିଦିଅ।
ହଁ, ଏଇଟା ମୋର ଏବେ।
କ'ଣ ଥିଲା ଏଇଟା?
କେତେ ଡ୍ରପ୍ ପକେଇ।
ଫନ୍ ୱିଥ୍ କଲର୍ସ। କିଛି ନାହିଁ, ବାସ୍ ଡ୍ରପ୍ ପକେଇଲା, ଫୋଲ୍ଡ କଲା, ହେଇଗଲା। କେମିତି ଅଛି କହିଏ।
ଫାର୍ଷ୍ଟ ଫୋଲ୍ଡ କରଲି, ତାପରେ ଡ୍ରପ୍ ଖୋଲି ଡ୍ରପ୍।
ଏଇଠିଆ ଦେଖାଯାଉନି, ହଁ।
କରଲି।
କ'ଣ କଲ?
ବେଲେ ଫାର୍ଷ୍ଟ ଏମିତି କରଲି, ହଁ, ତାପରେ ସେ ପେପରଟା ଏମିତି ମଝି ଆଡୁ ଏମିତି ଫୋଲ୍ଡ କରଲି, ତାପରେ ଆଉଥରେ ଖୋଲିଲି, ତାପରେ ଡ୍ରପ୍ ପକେଇଲି, ତାପରେ ଏମିତି କରଲି।
ତାପରେ ଫୋଲ୍ଡ କଲେ।
ହଁ।
ଓକେ, ତାପରେ ଏମିତି ହେଇଗଲା।
ଏମିତି ହେଇଗଲା।
କହିଏ କେମିତି ହେଇଛି ଲବ୍ୟର ଡ୍ରଇଂ?
କିସ୍ତେ କି ଗୋଟେ ଏଇଠି ଡ୍ରପ୍ ପଡ଼ିଆ ବେଲେ ଏଡା ଆମେ ଚିପକେଇଲେ ଡବଲ ସାଇଡ ହେଇଯିବ, ବେଲେ ହେଇଗଲା ଏମିତି।
ପୁରା ଏକ୍ସପ୍ଲେନ୍ କରିଦେଲା ଆପଣମାନଙ୍କୁ। କାହାକୁ ବୁଝୁନଥିଲା, ଲବ୍ୟ ବୁଝେଇଦେଲା ଏତେ ବଢ଼ିଆ କି ସେ ଗୋଟେ ସାଇଡ୍ କରିଦେଲା, ପୁରା ପକେଇଲା ଆଉ ସେଇଟା ହେଇଗଲା। ଠିକ୍ ଅଛି, ଓକେ। ତ ଫ୍ରେଣ୍ଡ ମାନେ, ଆଜି ବହୁତ ସାରା କାମ ଥିଲା, କାହିଁକି ଆଜି ସବୁ ମାର୍କେଟରୁ ସାମାନ ଅଣା ହେଇଥିଲା, ବୋଲେ ପୁଅ ଯାଇକି ଆଣିଥିଲା। ତ ଆଜି ପୁରା ଫ୍ରିଜ୍ ବି ସଫା କଲି ଆଉ ଉପରେ କ'ଣ କ'ଣ ସାମାନ ଥିଲା ସବୁ ଚେକ୍ କଲି। ମୁଁ କହିଲି କେବେ କେବେ ଡେଟ୍ ପଳାଉଛି, ସାମାନ ସେମିତି ରହୁଛି। ସବୁ ବାହାର କରି ଯୋଉଟା ଯୋଉଠି ଥିଲା ରଖିଲି। ତ ଦେଖିଲି ମ୍ୟାଗି ବି ଥିଲା। ଆଉ ପିଲାମାନେ ଆଜି ସେମିତି ବି ବୁଧବାର ଅଣ୍ଡା ଖାଇବେ। ମୁଁ ତ ଏବେ ଶ୍ରାବଣ ମାସ ଖାଇବିନି ମାସେ ଆଉ ଭାବିଛି, ବେଲେ ଖାଇନି, ରିଏଲରେ ଖାଇବିନି। ତ କାହିଁକି ମୁଁ ଆଗରୁ କରୁନଥିଲି, ଏବେ ହଜବେଣ୍ଡ ଗୋଟେ ନା ବୋଲ ବମ୍, ହଁ, ବୋଲ ବମ୍ ଯାଇଥିଲେ। ଯଦି ଭୁଲ ହବ ଇଏ କରିବେ, କାହିଁକି ବୋଲ ବମ୍ କହୁଛନ୍ତି କି ବୋଲ ବମ୍ କହୁଛନ୍ତି ମୁଁ ବରାବର ଜାଣିପାରୁନି। ତ ସେଇଠି ଯାଇଥିଲେ, ତ ସେପଟୁ ମୁଁ ମାନେ ଶ୍ରାବଣ ମାସରେ ଖାଉନି, ଆଗରୁ ତ ଖାଇଥିଲି, ତ ଖାଇନି। ତ ତାଙ୍କ ପାଇଁ ଅଣ୍ଡା କରିବାର ଥିଲା। ମୋ ପାଇଁ ଦେଖ କ'ଣ କରିଛି। ସକାଳେ ଆଜି ଢୋକଲା ବନେଇଥିଲି, ତ ଢୋକଲାର ଏତିକି ବଞ୍ଚିଯାଇଛି, ତ ଏଇଟା ଫ୍ରାଏ କରି ଖାଇଲି। ଆଉ ଢୋକଲା କାହିଁରେ ବନେଇଥିଲି? ମକା ଚୁନାରେ। ତ ଟିକେ ଏଇଟା ନା ବୋଇଲେ କ'ଣ ଯେ ଚିପକା ଲାଗୁଛି ସେଇଟା, କିନ୍ତୁ ଏକଦମ ସ୍ପଞ୍ଜି ଲାଗୁଛି। ଏଇଟା ନା ସ୍ପଞ୍ଜି ହଉଛି, ଲେକିନ୍ ଟିକେ ଚିପକା ରହୁଛି। ତ ଟିକେ ବଞ୍ଚି ଯାଇଥିଲା, ତ ମୁଁ କହିଲି ଏଇଟା ବି ମୁଁ ଫ୍ରାଏ କରି ଖାଇଦେଇ ଆଉ ତାଙ୍କ ପାଇଁ ବନେଇ ସେଇଟା। ତ ଚାଲନ୍ତୁ, ଲବ୍ୟ ପଛରେ ପଡୁଛି, ତା ପାଇଁ କ'ଣ ବନେଇବା ପାଇଁ ଲବ୍ୟ?
ମ୍ୟାଗି।
ମ୍ୟାଗି ନାହିଁ, ଆଉ ସେ ଯୋଉ ମିଠାଟା, ସୁଇଟ୍ସଟା କ'ଣ କହୁଛୁ ତୁ ଦେଖିଥିଲୁ?
ମିଲ୍କି ବାର।
ହଁ, ମିଲ୍କି ବାର ବନ ବନ ପଡୁଛି। ତ ଦେଖିବା, ଆଜି ତ ବନେଇ, ଆଜି ହବ ବୋଲେ ବନେଇ, ଶୋଇଲା ଯଦି ବୋଲେ ମୁଡ୍ ହବ ବୋଲେ ବନେଇ, ନହେଲେ ତ କାଲିକି ପରଦିନ ବନେଇ। ଠିକ ଅଛି, ତ ଚାଲନ୍ତୁ ଫିର, ଲେଟ୍ ହେଲାଣି, ବନଉଛି ଜଲ୍ଦି।
ସେଥିଲାଗି।
ତ ନିଶ୍ଚୟ ଟ୍ରାଏ କରିବେ, ଏଇଟା ବହୁତ ବଢିଆ, ମତଲବ ପିଲାଙ୍କ ପାଇଁ ତ ବହୁତ ବଢିଆ। ସେମିତି ମ୍ୟାଗି ବହୁତ କମ୍ ଖାଉ, ଏଇଟା କମ୍, ଆମର ବି ବହୁତ କମ୍ ଖାଉଛୁ, ଲେକିନ୍ ଆଜି ଇଚ୍ଛା ହେଲା, ବର୍ଷା ବି ହଉଛି ଆଉ ଏଇଟା ବଢିଆ ଲାଗିବ, ତ ମୁଁ ଭାବିଲି ଆଉ ରିକ୍ୱେଷ୍ଟେଡ୍ ବି ଥିଲା, ତ ମୁଁ ଭାବୁଛି ଆଜି ବନେଇଦେବି। ତ ନିଶ୍ଚୟ ଟ୍ରାଏ କରିବେ। ଚାଲନ୍ତୁ। ତ ଫ୍ରେଣ୍ଡସ୍ ମାନେ, ପହଲେ ମୁଁ ଢୋକଲାର ତଡ଼କା ଦେଇଦେବି। ଢୋକଲାଟା ମୋର କରି ରଖିଥିଲି, ତା ପାଇଁ ତାଙ୍କ ପାଇଁ ଅଣ୍ଡାର ବନେଇବି, ଯେଉଁ ମାନେ ଅଣ୍ଡା ରେସିପିଟା, ଅଣ୍ଡା ଏଗ୍ ରେସିପିଟା, ମସଲା ରେସିପିଟା। ତ ମୁଁ ସେଥିପାଇଁ ନେଇଯାଇଛି ଟିକେ ତେଲ। ଆଉ ଢୋକଲାଟା ଖାଲି ସେମିତି ଖାଇବେ ନା ତ ଏତେ ଭଲ ଲାଗିବନି, କାହିଁକି ଢୋକଲା ଟିକେ ତଡ଼କା ହିଁ ଭଲ ଲାଗୁଛି। ତ ମୁଁ ଯେମିତି ଢୋକଲା ଦେଉଛି ସେମିତି ଦେବିନି, ଟିକେ ଅଲଗା ଦେବି। ଦେଖନ୍ତୁ, ଏମିତି ତଡ଼କା ଆପଣ ଇଡ଼ଲିରେ ବି ଦେଇପାରିବେ ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଯେତିକି ବେସନର ଢୋକଲା ଟେଷ୍ଟ ଲାଗୁଛି ନା, ମକା ଚୁନାର ଢୋକଲା ଏତେ ଟେଷ୍ଟ ଲାଗୁନି। ହଁ, ଭଲ ମାନେ ଚଳିବ, ଲେକିନ୍ ଏତେ ଟେଷ୍ଟ ନାହିଁ। ତ ମୁଁ ସେଥିପାଇଁ ତଡ଼କା ଲଗେଇ ଟିକେ ଖାଇଲେ ଆଉ ଟିକେ ଟେଷ୍ଟ ଆସିବ। ତ ମୁଁ ତେଲ ନେଇଯାଇଛି। ତାପରେ ମୁଁ ସୋରିଷ ଦୁଇ ପ୍ରକାର ଆସୁଛି ଦେଖିଥିବେ, ଗୋଟେ ମୋଟା, ଗୋଟେ ପତଳା, ମତଲବ ରାଇ ବି କହୁଛନ୍ତି ଇଆଡ଼େ। ତ ସେଇଟା ନେଇଛି, ଏକଦମ ଛୋଟ ଛୋଟ ଦାନାଟା। ସେଇଟା ତଡ଼କା ଲଗେଇ ସାରିଲା ପରେ ମୁଁ ହିଙ୍ଗ ଟିକେ ନେଇଯାଇଛି। ହିଙ୍ଗର ଫ୍ଲେଭର ବହୁତ ବଢ଼ିଆ ଆସୁଛି, ତ ସେଇଟା ନେଇଯାଇଛି। ହିଙ୍ଗ ନେଇ ସାରିଲା ପରେ ବାସ୍ ମୁଁ ଏଥିରେ ପକେଇଦେବି କଞ୍ଚା ଲଙ୍କା ଗୋଟେ କାଟିକି ରଖିଛି, କାହିଁକି ଟିକେ ଚଟପଟା ଆସିବ। ତ କଞ୍ଚା ଲଙ୍କା ଟିକେ ଆଉ ଟିକେ ଯେଉଁ କଡ଼ି ପତ୍ତା ବହୁତ ସାରା ନେଇଛି। କଡ଼ି ପତ୍ତା ମତଲବ ଭୃସଙ୍ଗ ପତ୍ର ଟିକେ ବେଶୀ ନେଇଛି, କାହିଁକି ତାର ଫ୍ଲେଭର ବଢ଼ିଆ ଆସୁଛି। ଯଦି ଆପଣ କେବେ ଇଡ଼ଲି ଏମିତି ଫ୍ରାଏ କରିନଥିବେ ନା, ତ ଫ୍ରାଏ କରିବେ। ଆଉ ସେଥିରେ ମୁଁ ଟିକେ ସାମ୍ବର ମସଲା ବି ଦେଉଛି। ଏଥିରେ ତ ମୁଁ ସାମ୍ବର ମସଲା ଦେବିନି, ଲେକିନ୍ ଇଡ଼ଲିରେ ଫ୍ରାଏ କଲା ଟିକେ ସାମ୍ବର ମସଲା ଦେବେ ତ ବହୁତ ବଢ଼ିଆ ଲାଗିବ। ବାସ୍ ହେଇଗଲା। ଆଉ ଟିକେ ହଳଦୀ ଦେବା, ତ କଲର୍ ଭଲ ଦେଖାଯିବ। ସେମିତି ତ ସେଇଟା ହଳଦିଆ କଲର୍, ଲେକିନ୍ ମସଲାଟା ବି ଟିକେ କଲର୍ ଦେଖାଯିବ, ସେଥିପାଇଁ ହଳଦୀ ନେଇଛି, ନହେଲେ ତ ଆପଣ ସ୍କିପ୍ କରିପାରିବେ। ତାପରେ ଲୁଣ ନେଇଗଲେ ଟିକେ। ଲୁଣ ଅଲରେଡ଼ି ଢୋକଲାରେ ପଡ଼ିଛି, ଆଉ ଟିକେ ଦେଇଦେଲି ତ ଏକଦମ ଚଟପଟା ଲାଗିବ। ଆଉ ଏଥିରେ ମୁଁ ଟିକେ ଦେବି ଚିନି, ଯେଉଁ ମୁଁ ଅଲରେଡ଼ି ଚିନି ଯାକୁ ନା ଗୁଣ୍ଡ କରି ରଖିଛି। ଲବ୍ୟ ସେ ତାର ମିଲ୍କ ବାର୍ ବନେଇବା ପାଇଁ କହୁଛି, ଲେକିନ୍ ବନେଇନି। ତ ମୁଁ ସେଥିରୁ ହିଁ ଟିକେ ଗୁଣ୍ଡ ଦେଇଦେବି। ହଁ, ବାସ୍ ହେଇଗଲା, ଆଉ କିଛି ନାହିଁ ପକେଇ ଲାଷ୍ଟ ଧନିଆ ପତ୍ର ହେଇଗଲା। ଆଉ ଟିକେ ଚାଟ୍ ମସଲା ଦେବି ଏଥିରେ। ତ ଫ୍ରେଣ୍ଡ ମାନେ, ଆଜି ପୁଅ ପନିପରିବା ଆଣିଲା ଆଉ ସବୁ ଜିନିଷ ବହୁତ ମତଲବ ରେଟ୍ ବହୁତ ବଢ଼ିଯାଇଛି। ଲାଷ୍ଟ ୱିକ୍ରେ ଯେତିକି ଥିଲା ତାର କେତେ ଜିନିଷ, ମତଲବ ପାଉ ଆଗେ 10 ଟଙ୍କା ଯେଉଁଟା ଥିଲା, ଏବେ ପାଉ 15 ହେଇଯାଇଛି ଇଏ ଟାଇମ୍ରେ। ତ ଭାବନ୍ତୁ, ଯିଏ ଏକଦମ ମତଲବ ଯାହାର ଏବେ ଜବ୍ ନାହିଁ ବା କିଛି ବି ପ୍ରୋବ୍ଲେମ୍ ଥିବ ବା ଆମ ପାଇଁ ବି କେତେ ମତଲବ ଜିନିଷ ମହଙ୍ଗା ହେଇଯାଉଛି, ତ ଟେନସନ୍ ହେଉଛି। ମତଲବ ବମ୍ବେ ରହିବା ଏ ଟାଇମ୍ରେ ବହୁତ ମୁସ୍କିଲ। ଯାହାର ତ ଜବ୍ ଅଛି ଠିକ୍ଠାକ୍, ଲେକିନ୍ ଜବ୍ ନଥିବ, ତାପରେ ଏତେ ମହଙ୍ଗା କେମିତି ରହିବେ? ତାପରେ ଚାରିଆଡ଼େ କୋରୋନା, ତ ବହୁତ ଟେନସନ୍ ମତଲବ ଏ ଟାଇମ୍ରେ ରହିବା। ତ ଚାଲନ୍ତୁ, ଏବେ ମୁଁ ପକେଇଦେଲି ଟିକେ ଚାଟ୍ ମସଲା। ତାପରେ ମୋର ମସଲାଟା ଫ୍ରାଏ ହେଇଗଲା। ତାପରେ ଦେଖ, ଢୋକଲାର କଲର୍ କେତେ ବଢ଼ିଆ ଦେଖାଯାଉଛି। ତାପରେ ମୁଁ ସେଇଟା ଏକଦମ ଛୋଟ ଛୋଟ ପିସ୍ କରିଦେଇଛି। ତାପରେ ଫ୍ରାଏ କରିଦେଲି, ହେଇଗଲା ମୋର। ବାସ୍ 2 ମିନିଟ୍ ଫ୍ରାଏ କରିବି, ଢୋକଲା ମୋର ରେଡ଼ି, ଯେଉଁଟା ଏଇଟା କି ମକା ଚୁନାର ଢୋକଲାଟା। ତ ଏବେ ମୋର ହେଇଗଲା ଏଇଟା ଢୋକଲା ଫ୍ରାଏଟା, ବାସ୍ ଆଉ ଫ୍ରାଏ କରିବିନି। ତାପରେ ଫ୍ରେଣ୍ଡ, ଏମିତି ଯଦି ଆମେ ଇଡ଼ଲି ବା ଢୋକଲାକୁ ଇଭିନିଂ ସ୍ନାକ୍ସରେ ବି ଖାଇବା ନା, ବହୁତ ବଢ଼ିଆ ଲାଗୁଛି ସନ୍ଧ୍ୟା ଟାଇମ୍ରେ। ବା ଯଦି ବଚି ଯାଇଥିବ ଆମ ରାତିରେ ଇଡ଼ଲି, ତ ସକାଳୁ ବି ଫ୍ରାଏ କରିବେ ନା, ବହୁତ ବଢ଼ିଆ ମଜା ଆସୁଛି। ମତଲବ ଟେଷ୍ଟ ଏକଦମ ଚେଞ୍ଜ ହେଇଯାଉଛି। ଯେମିତି ଖାଲି ଆମେ ଇଡ଼ଲି ଖାଇବା ତ ଏତେ ଭଲ ଲାଗିବ, ଏମିତି ଫ୍ରାଏ କରିଦେବେ, ଯଦି ତରକାରୀ ବା ଆମର ସାମ୍ବର କିଛି ନଥିବ, ତ ବହୁତ ବଢ଼ିଆ ଆସୁଛି। ତ ଏବେ ଏଗ୍ ଯେଉଁ ଅଣ୍ଡା ମସଲାଟା ବନେଇବି, ଏଗ୍ ମ୍ୟାଗି ମସଲା ସରି। ତ ସେଥିପାଇଁ ମୋତେ ନା ଆକ୍ଚୁଆଲି ମୋଷ୍ଟଲି ମ୍ୟାଗି ବନେଇଦେବି, ତାପରେ ଫୁଲ୍ ଫ୍ରାଏ ୟା ଭୁଜିଆ ନେଇକରି ଖାଇଲେ ଭଲ ଲାଗୁଛି, ଲେକିନ୍ ପିଲାମାନଙ୍କୁ ଏମିତି ବହୁତ ପସନ୍ଦ। ତ ସେଥିପାଇଁ ଆଜି ବନଉଛି। ଆଉ ବାହାରେ ବର୍ଷା ବି ହେଉଛି, ତ ଗରମ ଗରମ ଖାଇବାକୁ ତାଙ୍କୁ ଭଲ ବି ଲାଗିବ। ଆଉ ତ ନେଇଯାଇଛି, ସେଥିପାଇଁ ଗରମ ହେଲା ପରେ ତେଲ ନେଇଯାଇଛି। ତ ଏଇଟା ବି ଫ୍ରେଣ୍ଡ ଅଲଗା ଅଲଗା କରିବାର ତରିକା ସମସ୍ତଙ୍କର ଅଲଗା ଅଲଗା ଥାଉଛି। ଏହାର ବହୁତ ସାରା ଭେଜିଟେବଲ୍ ବି ପକେଇଲେ ହେବ, ପକେଇକି କଲେ ବି ହେବ। ମୁଁ ଆଜି ଖାଲି ସିମଲା ମିର୍ଚ ପକେଇକିରି କରୁଛି। ଆଉ ତ ଦେଖନ୍ତୁ କେମିତି ହେଉଛି। ତାପରେ ମୁଁ ଏଇଠି ଏବେ ଅଣ୍ଡା ଯାକୁ ଭୁର୍ଜିଆ କଲା ଭଳିଆ କରିଦେବି। ତ ଏଇଠି ଫ୍ରେଣ୍ଡ ମାନେ, ମୁଁ ଅଣ୍ଡା ଭାଙ୍ଗିଲା ବେଳକୁ ଗୋଟେ ମୋର ତଳେ ପଡ଼ିଗଲା। ବାକି ଦେଖନ୍ତୁ, ମୁଁ ଟିକେ ସଫା କରିଛି, ଆଉ ଥରେ ପରେ କରିବି ଏଇଟା ଭାଙ୍ଗାଇକି। ତେଲ ଗରମ ହେଇଯାଇଛି, ତ ଫିର୍ ଗୋଟେ ହିଁ ହେଇଯିବ, ଆଉ ବାକି କଞ୍ଚା ରହିଯିବ। ସେଥିପାଇଁ ମୁଁ ତିନିଟା ଯାକ ପକାଇ ଦେଉଛି। ତାପରେ କିଚେନ୍ଟାକୁ ସଫା ବି କରି। ଆଉ ମୋତେ ଏମିତି ଅଣ୍ଡା କ'ଣ ଭାଙ୍ଗିଯିବ ମାନେ ବହୁତ, ଆଉ କଞ୍ଚା ଅଣ୍ଡା ମୋଷ୍ଟଲି ବୋଲେ ଭାଙ୍ଗିଗଲା ପରେ ତାକୁ ସଫା କଲେ ଟିକେ ସ୍ମେଲ୍ ଆସୁଛି। ଦେଖନ୍ତୁ, ଭାଙ୍ଗିଗଲା, କ'ଣ କରିବି, ଫଟାକରେ ମତଲବ କରୁଥିଲି ହିଁ ତଳେ ପଡ଼ିଗଲା। ତ ମୁଁ ତିନିଟା ଅଣ୍ଡା ନେଇଛି। ତିନିଟା ଅଣ୍ଡାକୁ ମତଲବ ଆମେ ଟିକେ ଫ୍ରାଏ କରିଦେବା, ଭୁଜିଆ କରିବା, ଲେକିନ୍ ବେଶୀ ଭାଜିବାନି, ହାଲକା ମିଡ଼ିୟମ୍ ଫ୍ରାଏ କରିବା। ମୁଁ ଏବେ ସିମ୍, ପୁରା ଗ୍ୟାସ୍ ସିମ୍ରେ ହିଁ ମୁଁ ଏଇଟା ଫ୍ରାଏ କରିବି, ତ ତା ଟେଷ୍ଟଟା ଭଲ ଆସିବ ଆଉ ଏକଦମ ଅଣ୍ଡାଟା ସଫ୍ଟ ବି ରହିବ। ବାସ୍ ଏଥିରେ ଟିକେ ଏବେ ଦେଖ ପକେଇବି, ଦେଖ ଏମିତି ଘାଣ୍ଟି ଦେବେ ତିନିଟା ଯାକ ପକେଇକିରି। ତ ଏ ଟାଇମ୍ରେ କଲର୍ ଆର କେତେ ବଢ଼ିଆ ଦେଖାଯାଉଛି, ଯେମିତି କେଶର ପଡ଼ିଥିଲେ କଲର୍ ଦେଖାଯାଉଛି ନା, ସେ ଟାଇମ୍ରେ ତ ବହୁତ ମଜା ଆସୁଛି ଦେଖିବା ପାଇଁ। ଦେଖନ୍ତୁ, ଏଇଟା ସ୍ଲୋରେ ହିଁ ଭାଜିବେ, ବେଶୀ ଫ୍ରାଏ କରି ମତଲବ ବେଶୀ ଜାଳ ଫାଷ୍ଟ କରିବେନି, ତ ଭଲ ଲାଗିବନି ଟେଷ୍ଟ ତାର। ତ ସ୍ଲୋରେ ରଖିକିରି ମୁଁ କରୁଛି। ତାପରେ ଏଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ତାକେ ତା ସ୍ମେଲଟା ପଳେଇବ। ସେଇଟା ଅପସନାଲ୍, ହଳଦୀ ଗୁଣ୍ଡ ପକେଇନି। ଆଉ ଟିକେ ଲୁଣ ଦେଇଦେବେ, କାହିଁକି ଆମେ ସେମିତି ମ୍ୟାଗିରେ ମସଲାରେ ଲୁଣ ପଡ଼ିବ, ତ ଅଳ୍ପ ଲୁଣ ଦେବେ, ବେଶୀ ଦେବେନି। କାହିଁକି ମୁଁ ଟିକେ ରଖିଥିବି ଉପରେ ଡେକୋରେଟ୍ ବି ମତଲବ କରିବା ପାଇଁ ସର୍ଭ କଲା ଆସିକି, ସେଥିପାଇଁ ଟିକେ ଲୁଣ ଦେଉଛି। ନ ଯଦି ଆପଣ ଉପରେ ଡେକୋରେଟ୍ କରୁନାହାନ୍ତି ତ ଲୁଣ ନଦେଲେ ବି ଚଳିବ, ଲେକିନ୍ ଲୁଣ ଦେଲେ ଟିକେ ଟେଷ୍ଟ ଆସିବ। ତ ଲୁଣ ଅଳ୍ପ ଦେଇଛି। ଆଉ ଏଠି ବ୍ଲାକ୍ ପେପର୍ ରଖିଥିଲି, ସେଇଟା ବି ଦେଇଛି, ମତଲବ କଳା ମରିଚ ଗୁଣ୍ଡଟା, ତ ତାର ଟେଷ୍ଟଟା ଏକଦମ ବହୁତ ବଢ଼ିଆ ବଢ଼ିଯାଉଛି। ବାସ୍ ଏଇଟା ଟିକେ ଆଉ ଟିକେ ହାଲକା ଫ୍ରାଏ କରିଦେବି, ତାପରେ ବାହାର କରିଦେବା। ଦେଖନ୍ତୁ, ଏବେ ମୋର ଅଣ୍ଡାଟା ହେଇଗଲା। ଆପଣ ଚାହିଁଲେ ଖାଲି ଏମିତି ବି ଖାଇପାରିବେ, ବହୁତ ବଢ଼ିଆ ଲାଗୁଛି। ଏମିତି ଗରମ ଗରମ ଖାଇବେ ନା, ବହୁତ ଟେଷ୍ଟ ଲାଗୁଛି। ତ ମୁଁ ଏବେ ଏଇଟା ବାହାର କରିଦେବି। ତାପରେ ମୁଁ କ'ଣ କରିବି ଏଥିରେ, ଏଇଟା ଯଦି ଆପଣ ଚାହିଁଲେ ଏମିତି ଯଦି ନ କରିବାକୁ ଥିବ, ଆପଣ ସେ ସାଥିରେ ବି ମସଲା ସାଙ୍ଗରେ ବି କଲେ ହେଉଛି, ଲେକିନ୍ ମୋତେ ଏମିତି କଲେ ଟିକେ ପିଲାମାନେ ଉପରେ ରଖିଦେବି ନା, ତ ତାଙ୍କୁ ଭଲ ଲାଗିବ, ସେଥିପାଇଁ ଏମିତି କଲେ। ନହେଲେ ଆପଣ ଡାଇରେକ୍ଟ ମସଲା କଲା ଆସିକି ବି ଅଣ୍ଡା କରିଦେଲେ ଚଳିବ। ତ ସେଇଟା ଟିକେ ଆଉ ଟିକେ ଜଲ୍ଦି ହେଇଯିବ। ଏଇଟା କ'ଣ ଆମେ କଲେ ତାପରେ ଆଉ ଥରେ ମସଲାଟା ପକେଇବା, ଏମିତି ହେବ, ଲେକିନ୍ ଭଲ ଲାଗିବ। ଦୁଇଟା ମତଲବ ତରିକା ଭଲ ଲାଗୁଛି। ତ ତେଲ ଗରମ ହେଇଗଲା, ତାପରେ ମୁଁ କଞ୍ଚା ଲଙ୍କା ନେଇଛି, ତାପରେ ପିଆଜ। ତ ଆମେ ଏଟାକୁ ଭଲ ଭାବେ ଟିକେ ଭାଜିଦେବା। କଞ୍ଚା ଲଙ୍କା ଦେବେ, କଞ୍ଚା ଲଙ୍କା ଦେଲେ ଟେଷ୍ଟ ବହୁତ ବଢ଼ିଆ ଆସୁଛି ଏଥିରେ। ତାପରେ ମୁଁ ପନିର, ଆପଣ ଚାହିଁଲେ ପରିବାରେ ମଟର ଆଉ ଗାଜର ବି ପକାଇ ପାରିବେ, ଲେକିନ୍ ମୁଁ ସେଗୁଡ଼ା ପକେଇନି। ଗାଜର ତ ନାହିଁ, ମଟର ଅଛି, ଲେକିନ୍ ପକେଇବିନି। ବାସ୍ ଟିକେ ସିମଲା ମିର୍ଚ ଏଥିରେ ପକେଇବି, ତ ତାର ଟିକେ ମତଲବ ଫ୍ଲେଭର୍ ଆସିବ। ତ ଦେଖନ୍ତୁ, ଆମର ପିଆଜ ଆଉ କଞ୍ଚା ଲଙ୍କାଟା ଭାଜି ହେବାକୁ ଆସିଲାଣି ହେରି। ଆଉ ଏବେ ଟମାଟୋ ପକାଇଦେବା, ଟମାଟୋଟା ଟିକେ ସଫ୍ଟ ହେବ। ଆପଣ ଚାହିଁଲେ ଏଥିରେ ଟମାଟୋ, ମତଲବ ଟମାଟୋ ଜାଗାରେ ଯଦି ଟମାଟୋ ସସ୍ ବି ପକାଇ ପାରିବେ, ଲେକିନ୍ ମୋ ପାଖରେ ଟମାଟୋ ଥିଲା ଆଜି, ବହୁତ ସାରା ଆଣିଛି ପୁଅ, ତ ଫ୍ରେଶ୍ ବି ଥିଲା। ତ ମୋଷ୍ଟଲି ସସ୍ଠୁ ଫ୍ରେଶ୍ ଟମାଟୋଟା ଭଲ ଲାଗିବ। ଯଦି ଆପଣଙ୍କୁ ଟିକେ ମିଠାଳିଆ ଦରକାର, ତ ଆପଣ ଏଠି ସସ୍ ବି ପକାଇ ପାରିବେ। ତ ମୁଁ ଟମାଟୋ ନେଇଯାଇଛି, ଆଉ ଗୋଟେ ବଡ଼ ଟମାଟୋ ନେଇଛି, କାହିଁକି ଟେଷ୍ଟ ଭଲ ଆସିବ। ଆଉ ଗୋଟେ ସିମଲା ମିର୍ଚ କାଟିଦେବି ଛୋଟ ଛୋଟ।
ତ ସେଇଟା ପକାଇବା ବାସ୍। ଏଥିରେ କିଛି ବେଶୀ ମସଲା ପଡ଼ୁନି, ନର୍ମାଲ୍। ମୋତେ ନା ମ୍ୟାଗି ଯେଉଁ ଏଗ୍ ରେସିପିରୁ ନୁଡ଼ଲ୍ସର ଯେଉଁ ଏଗ୍ ପଡ଼ିକି ପଡ଼ୁଛି, ସେଇଟା ଆହୁରି ଟେଷ୍ଟ ଲାଗୁଛି, କାହିଁକି ମ୍ୟାଗି ଟିକେ ତ ଚିପକା ଭଳିଆ ରହୁଛି ଟିକେ, ବୋଲେ ହାଲକା, ଆଉ ନୁଡ଼ଲ୍ସ କିନ୍ତୁ ଏକଦମ ଖୋଲା ଖୋଲା ରହୁଛି। ତ ମୋତେ ବେଶୀ ପସନ୍ଦ, କିନ୍ତୁ ପିଲାମାନଙ୍କୁ ମ୍ୟାଗିର ବହୁତ ଭଲ ଲାଗୁଛି। ତାପରେ ମସଲାରେ ମୁଁ ବାସ୍ ଟିକେ ନେଇଗଲି ହଳଦୀ ଗୁଣ୍ଡ ଆଉ ଟିକେ ଲାଲ ମିର୍ଚ ପାଉଡ଼ର, କାହିଁକି କଲର୍ ଭଲ ଆସିବ। ଆଉ ଆମେ ଅଲରେଡ଼ି କଞ୍ଚା ଲଙ୍କା ପକେଇଛନ୍ତି ଆଉ ମ୍ୟାଗି ମସଲା ବି ପଡ଼ିବ, ତ ସେଥିପାଇଁ ବେଶୀ ମସଲା ଦେବେନି। ତ ବାସ୍ ଏତିକି ହିଁ ମସଲା ଦେବା। ଲାଷ୍ଟରେ ଗୋଟେ ଚିକେନ୍ ମସଲାର ପାଉଡ଼ର ଦେବେ, ତ ସେଇଟାରେ ବହୁତ ବଢ଼ିଆ ଲାଗୁଛି ଟେଷ୍ଟଟା। ନିଶ୍ଚୟ ଟ୍ରାଏ କରିବେ ଥରେ, ଯଦି କେବେ ପକେଇ ନଥିବେ ସେମିତି। ଏଠି ଆମର ଟମାଟୋ ବି ସଫ୍ଟ ହେଇଗଲାଣି ଆଉ ଭଲ ଭାବେ ମସଲାଟା ଫ୍ରାଏ ହେଇଗଲାଣି, ପିଆଜ ଆଉ ସେଇଟା ଟମାଟୋ। ତ ଆପଣ ଚାହିଁଲେ ଯଦି ଅଦା ରସୁଣ ପେଷ୍ଟ ଦରକାର ବି ସେଇଟା ପକେଇବେ। ମୁଁ ତ ସେଇଟା ପକେଇନି, କାହିଁକି ମସଲା ଅଲରେଡ଼ି ମ୍ୟାଗି ମସଲା ପଡ଼ିବ। ତ ମୁଁ 3 ପକେଟ୍ କରିବି, ତ ସେଥିପାଇଁ 3ଟା ମ୍ୟାଗି ମସଲା ପୁରା ପକେଇ ଦେଇଛି, 3ଟା ଯେଉଁ ପ୍ୟାକେଟ୍ ଆସୁଛି ମସଲା। ତାପରେ ସିମଲା ମିର୍ଚର ଟିକେ, ମତଲବ ଗୋଟେ ପୁରା ପକେଇନି, ହାଫ୍ ସିମଲା ମିର୍ଚ ପକେଇଛି ଟିକେ, ଖାଲି ତାର ଫ୍ଲେଭର୍ ଆସିବା ପାଇଁ। ଆପଣ ଚାହିଁଲେ ଯେଉଁ ବି ପରିବା ପକେଇ ପାରିବେ, ଯେମିତି ପତ୍ତାକୋବି ମୁଁ କହିଥିଲି, ଗାଜର, ମଟର। ଆଉ ଏଇଠି ଟିକେ ମତଲବ ଚିକେନ୍ ମସଲା ୟା ମଟନ୍ ମସଲା ନିଶ୍ଚୟ ଦେବେ, ତ ବହୁତ ବଢ଼ିଆ ଟେଷ୍ଟ ଆସୁଛି। ତ ବିଲକୁଲ ସ୍କିପ୍ କରିବେନି, ଏଇଟା ପକେଇବେ, ତ ଏକଦମ ମଜା ଆସୁଛି। ମତଲବ ତାର ଫ୍ଲେଭରଟା ସେମିତି ତ ମ୍ୟାଗି ମସଲା ଥାଉଛି, ତାର ଫ୍ଲେଭର ଅଲଗା ଥାଉଛି ମ୍ୟାଗିର, ଲେକିନ୍ ଏଇଟା ପକେଇ ତ ଭଲ ଲାଗୁଛି। ଆଉ ଯେଉଁ ମୁଁ ଏଇଟା ଅଣ୍ଡା ଭୁଜିଆ କରି ରଖିଥିଲି, ସେଇଟା ପକେଇଦେଲି। ହଁ ଫ୍ରେଣ୍ଡ ମାନେ, ଯେଉଁ ମୁଁ କହିଥିଲି, ଯଦି ଆପଣ ଆଗରୁ ଭାଜିବେନି, ଏଥିରେ ଏବେ ହିଁ ଭାଜିଯାଉଥିବ, ତ ଏ ସମୟରେ ବି ଆପଣ ଅଣ୍ଡା ପକେଇକିରି ଫ୍ରାଏ କରିପାରିବେ, ତାପରେ ଡାଇରେକ୍ଟ ପାଣି ଦେଇପାରିବେ। ଲେକିନ୍ ମୋତେ ଟିକେ ଏମିତି କରିବାକୁ ଥିଲା, କାହିଁକି ମୁଁ ଉପରେ ସର୍ଭ କଲାବେଳକୁ ଦେବି, ପିଲାମାନଙ୍କୁ ଭଲ ଲାଗୁଛି, ତ ସେଥିପାଇଁ ରଖିଛି। ତାପରେ ଏଠି ଲୁଣ ଦେଇଦେବା। ଲୁଣ ଦେଖିକି ଦେବେ, କାହିଁକି ମସଲାରେ ଲୁଣ ଥାଉଛି ତିନିଟା ଜାଗାରେ, ଆଉ ଯେଉଁ ତିନିଟା ପ୍ୟାକେଟ୍ ପକେଇଲେ ସେ ପକେଟ୍ରେ ଥାଉଛି, ତ ଧ୍ୟାନରେ ଦେବେ, ବେଶୀ ଦେବେନି। ତ ମୁଁ ଏଠି ଗରମ ପାଣି ଥିଲା, ତ ମୁଁ ଗରମ ପାଣି ଦେଇଦେଲି, ତାକି ଜଲ୍ଦି ବି ହେଇଯିବ। ବାସ୍ ଏଇଟା ଆକ୍ଚୁଆଲି ତ ସେମିତି ମ୍ୟାଗି 2 ମିନିଟ୍, ଲେକିନ୍ ଆମେ ମସଲା ପକେଇଲେ, ଅଣ୍ଡା ପକେଇଲେ, ସେଥିପାଇଁ ଟାଇମ୍ ଲାଗୁଛି, ନହେଲେ ବହୁତ ଜଲ୍ଦି ଏ ରେସିପିଟା ବନିଯାଉଛି। ତାପରେ ଏବେ ଆମେ ଢଙ୍କନ ଲଗେଇକିରି 2ରୁ 3 ମତଲବ ମିନିଟ୍ ବାସ୍ ରଖିବା ଫୁଟିଲା ଯାଏ। ତ ଦେଖନ୍ତୁ, ଏବେ ଢଙ୍କନ କାଢ଼ିଦେବା। ଆମର ଭଲ ଫୁଟିଲା ପରେ ଆପଣ କାଢ଼ି ଯଦି ଅଧ ମିନିଟ୍ରେ ଫୁଟିଗଲା ବି ଠିକ୍ ଅଛି। ମୁଁ ଗରମ ପାଣି ଦେଇଥିଲି, ଜଲ୍ଦି ହେଇଗଲା ମୋର, 30-40 ସେକେଣ୍ଡରେ ହିଁ ଫୁଟି ଯାଇଥିଲା ସାଙ୍ଗେ ସାଙ୍ଗେ। ତାପରେ ଏବେ ମ୍ୟାଗି ପକେଇଦେବା। ଆଉ ସେ ଟାଇମ୍ରେ ନା ମସଲାଟା ଯେବେ ଫୁଟୁଛି, ବହୁତ ବଢ଼ିଆ ଫ୍ରେଣ୍ଡ ମାନେ ଖୁସବୁ ଆସୁଛି, ତ ବହୁତ ବଢ଼ିଆ ଲାଗୁଛି। ତାପରେ ମୁଁ ମ୍ୟାଗି ନେଇଥିଲି ତିନିଟା, ଆପଣ ଚାହିଁଲେ ଏମିତି ଗୋଟା ବା ଛୋଟ ଛୋଟ ପିସ୍ କରିକି କରିଦେବେ। ମୁଁ ପକେଇଛି ଟିକେ, ମତଲବ ଭାଙ୍ଗିଦେବି ତାକେ ଛୋଟ ଛୋଟ ହେଇଯିବ, ନହେଲେ ବହୁତ ଲମ୍ବା ଲମ୍ବା ଲାଗୁଛି। ଆଉ ବାସ୍ ବେଶୀ ବି ପାଣି କରିବେନି। ତାପରେ ମୁଁ ଢଙ୍କନ ଲଗେଇକିରି ବାସ୍ ଆଉ ମତଲବ 15-20 ସେକେଣ୍ଡ ପାଇଁ ରଖିଦେବି। ତ ଏଇଠି ଆମର ବିଲକୁଲ ବି ମ୍ୟାଗି ମସଲା ରେଡ଼ି ହେଇଛି, ମ୍ୟାଗି ଅଣ୍ଡା ମସଲା ରେଡ଼ି ହେଇଯାଇଛି। ବାସ୍ ଲାଷ୍ଟରେ ମୁଁ ଟିକେ ସେଜୱାନ୍ ଚଟଣି ପକେଇ ଦେଇଛି। ଏଇଟା ଫ୍ରେଣ୍ଡ ମାନେ ବିଲକୁଲ ଅପସନାଲ୍, ଯଦି ପିଲାମାନେ ରାଗ ଖାଉନଥିବେ ତ ବିଲକୁଲ ବି ପକେଇବେନି। ଆକ୍ଚୁଆଲି ମୋର ପିଲାମାନଙ୍କୁ ଭଲ ଲାଗୁଛି, ମୋଷ୍ଟଲି ଲିଜୁକୁ ଭଲ ଲାଗୁଛି ସେଜୱାନ୍ ଚଟଣି ହେରିକା, ତ ସେଥିପାଇଁ ଟିକେ ପକେଇଦେଲି ବାସ୍, ନହେଲେ ପକେଇବେନି, ସେମିତି କିଛି ନାହିଁ। ବା ଚାହିଁଲେ ଆପଣ ଯଦି ପିଲାଙ୍କୁ ଟମାଟୋ ସସ୍ ଦରକାର ତ ଏଠି ଚମଚଟେ ପକେଇ ପାରିବେ ଟମାଟୋ ସସ୍, ସେଇଟା ଆପଣଙ୍କର ଟେଷ୍ଟ ଉପରେ କେମିତି ଲାଗୁଛି। ବାସ୍ ହେଇଗଲା ମୋର। ଲାଷ୍ଟରେ ଧନିଆ ପତ୍ର ପକେଇଛି, କାହିଁକି ଧନିଆ ପତ୍ର ଏକ ତ ବହୁତ ଭଲ ବି ସେମିତି ଗ୍ରୀନ୍ ଭେଜିଟେବଲ୍ରେ, ଆଉ ବହୁତ ବଢ଼ିଆ ମାନେ ଟେଷ୍ଟ ବି ଆସିବ। ବାସ୍ ହେଇଗଲା ଆମର, ଆଉ କିଛି ବି ନାହିଁ। ଏବେ ଆମେ ସର୍ଭ କରିବା। ଏମିତି ଯଦି କେବେ କରିନଥିବେ ତ ଥରେ ନିଶ୍ଚୟ ଟ୍ରାଏ କରିବେ। କରିଥିବେ ତ ଠିକ୍ ଅଛି, ନ କରିଥିଲେ ଏମିତି ଟାଇପ୍ର ଥରେ କରିବେ, ଆଉ ବହୁତ ଟେଷ୍ଟି ଲାଗୁଛି, ଏକଦମ ୟମି, ଆଉ ବହୁତ ଜଲ୍ଦି ବି ବନିଯାଉଛି, ଖାଲି ମସଲାଟା ପାଇଁ ଟାଇମ୍, ବାକି ତ ଜଲ୍ଦି। ତ ଏବେ ସର୍ଭିଂ ଟାଇମ୍, ମୁଁ ସର୍ଭ କରୁଛି। ତ ଦେଖନ୍ତୁ, ଯେଉଁ ମ୍ୟାଗି ତ ବାହାର ଦେଇଥିଲି, ତାପରେ ଯେଉଁ ଅଣ୍ଡା ଟିକେ ରଖିଥିଲି ଅଲଗରେ, ସେଇଟା ବି ଉପରେ ପକେଇ ଦେବି, ତ ଏକଦମ ବଢ଼ିଆ ଲାଗିବ। ଆଉ ରିଏଲି ଏମିତି ଥରେ କରିବେ। ସେମିତି ତ ମତଲବ କରିଥିବେ ଆପଣ ସାୟଦ, ଏମିତି କରିବେ, ଅଲଗରେ ଟିକେ ଦେବେ, ନହେଲେ ତ ଫୁଲ୍ ଫ୍ରାଏ କରିକି ଉପରେ ବି ପକେଇବେ, ତ ବହୁତ ମତଲବ ଖାଇବାରେ ବହୁତ ମଜା ଆସୁଛି। ତ ଗରମ ଗରମ ସର୍ଭ କରୁଛି ତାଙ୍କ 2 ଜଣ ପାଇଁ ଏବେ। ଆସି ମୋର ଢୋକଲା କେତେ ବଢ଼ିଆ ଦେଖାଯାଉଛି, ଆଉ ସକାଳୁ ଥିଲା ଡାଲି। ବାସ୍ ମୋର ଏଇଟା ଆଜି ଡିନର। ଲାଭ କହି ଏବେ କେମିତି ଅଛି, କେମିତି ଅଛି କହିଲେ ଏବେ?
ଭଲ ଲାଗୁଛି।
ଆଉ ଗୋଟେ ଥର ଫ୍ରେଣ୍ଡ ମାନେ ଅଲଗା କରିଥିଲି, ସେଇଟା ସେୟାର କରିନି। ଏମିତି ଫୁଲ୍ ଫ୍ରାଏ କରିକିରି ଆଉ ଉପରେ ରଖିଲେ ବି ସେଇଟା ବି ବହୁତ ବଢ଼ିଆ ଲାଗୁଛି। ଫୁଲ୍ ଫ୍ରାଏର ସେଇଟା ବି ବହୁତ ଭଲ ଲାଗୁଛି। ତ ଚାଲ ଆମେ ଏବେ ଲଞ୍ଚ। ତ ଏଇଠି ଟିକେ ଦହି ପକାଇ ଦେଉଛି।
ଦହି ପକାଇବା ପାଇଁ ଟିକେ କ୍ଷୀର ନା ଟିକେ ଉଷୁମ ଅଛି, ବୋଲେ ହାଲକା ଗରମ ଅଛି। ତାପରେ ମୋର ଦହି ଥିଲା ଅଲରେଡ଼ି, ଅମୁଲର ଟିକେ ଦହି, ତ ସେଇଟା ମୁଁ ପକାଇ ଦେଇଛି ଚମଚଟି, ବାସ୍ ହେଇଯିବ। ତ ଭାବୁଛି ପୁରା ଦହି କରିବି, କ୍ଷୀର ନା ଅଳ୍ପ ରଖିଦେବି, ତ ପୁରା କରିବିନି, କାହିଁକି ଏବେ ଟିକେ ବର୍ଷା ବି ହେଉଛି, ତ କମ୍ ଖାଇବେ। ଲିଜୁ ଲବେ ହିଁ ଖାଇବେ, ମୁଁ ଖାଇବିନି, ତ ଅଳ୍ପ ହିଁ କଲି ବାସ୍। ଏମିତି ଯଦି ଗରମ କ୍ଷୀର ଥିବ କରିବେ ନା, ଟିକେ କ୍ଷୀର ହାଲକା ଗରମ ଥିବ କରିବେ, ଆଉ ଟିକେ ଦହି ପକାଇଦେବେ, ସକାଳୁ ଏକଦମ ବହୁତ ବଢ଼ିଆ ଜମି ଯାଇଥାଉଛି, ଆଉ ଏକଦମ ମତଲବ ପିସ୍ ପିସ୍ ହେଇକିରି ବାହାରୁଛି। ତ ଏବେ ମୋର ସବୁ କାମ ସରିଯାଇଛି, କିଚେନ୍ ବି ବିଲକୁଲ କ୍ଲିନ୍ ହେଇଯାଇଛି, ଆଉ ବାସ୍ ବାସନ ବି ଆଜି ଅଳ୍ପ ଥିଲା, କାହିଁକି ମ୍ୟାଗିର ସେଇଟା ହେଇଥିଲା ତ କମ୍ ଥିଲା। ତ ମୁଁ ଏବେ ସବୁ ଲାଇଟ୍ ଅଫ୍ କରିଦେଉଛି। ଲଭ୍ୟ ଅଲରେଡ଼ି ପଢ଼ିଲାଣି, ତା ଷ୍ଟୋରି ପଢ଼ୁଛି।
Mommy is angry with Nikki. Nikki, you will have to go without pulling. वाले क्या ना हंसी आ गई है।
हाँ तो
Enjoy a lovely game.
Cricket with the children.
Friend.
ହଁ, ହସୁନ।
ହଁ।
ହଁ।
ଏଟାର କ୍ୱେଶ୍ଚନ ଆନ୍ସର ଏବେ କରିଦବା। ସେଠି ପେନସିଲ ଅଛି।
କୋଉଠି?
ପେନ୍ ଏଟାର ମୁଁ ଏଟା ମୁଁ କରିଦେଇଛି ପୁରା। ନାଇଁ, କରିନି, ଏଇଠି କରିନି।
କରୁଛୁ ବାସ୍। ତ ଏଇଠି ଆମର ଆଜିର ବ୍ଲଗ୍ଟା ମୁଁ ଏଣ୍ଡ କରୁଛି। ତ ବାସ୍ ଏମିତି ଥାଉଛି ଡେଇଲି ଯେଉଁ ସିମ୍ପଲ୍ ଗୋଟେ ଲାଇଫ୍ ଆଉ ଯେଉଁ ସିମ୍ପଲ୍ ମୋର ରୁଟିନ୍ ଥାଉଛି, ଯେଉଁ ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଡେଇଲି ରୁଟିନ୍ ଭଲ ଲାଗୁଥିବ, ମୋ ବ୍ଲଗ୍ ଗୁଡ଼ା ଭଲ ଲାଗୁଥିବ। ଯଦି ଫ୍ରେଣ୍ଡ ମାନେ ଭଲ ଲାଗୁ ବା ଖରାପ ଲାଗୁ, ନିଶ୍ଚୟ କମେଣ୍ଟରେ ମୋତେ କହୁଥିବେ କି କେମିତି ଥିଲା ମୋର ବ୍ଲଗ୍ଟା। ଆଉ ମୁଁ ବହୁତ ଚେଷ୍ଟା କରୁଛି କି ଆପଣମାନଙ୍କୁ ଟିକେ ମତଲବ ମୋ ଥ୍ରୁରୁ ଟିକେ କିଛି ଶିଖେଇବି। ତ ଯଦି ଶିଖୁଥିବେ ତ ଭଲ କଥା। ତ ଆଉ ଫ୍ରେଣ୍ଡ ମାନେ ବହୁତ ଧ୍ୟାନ ରଖିବେ, କାହିଁକି କୋରୋନା ଏବେ ବହୁତ ମତଲବ ଚାରିଆଡ଼େ ତ ବହୁତ ବଢ଼ିଯାଇଛି, ଓଡ଼ିଶାରେ ବି ବହୁତ ହେଇଯାଇଛି, ଆଗେ ବହୁତ କମ୍ ଥିଲା, ଆଉ ଖାସ୍ କରି ଆମ ଗଞ୍ଜାମରେ ବି ଆହୁରି ବଢ଼ିଯାଇଛି। ତ ଯେଉଁମାନେ ଗଞ୍ଜାମରୁ ବିଲଙ୍ଗ କରୁଥିବେ ବା ଓଡ଼ିଶାରୁ ଯେଉଁଠୁ ବି କରୁଥିବେ, ବହୁତ ଧ୍ୟାନ ରଖିବେ। ଆଉ ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ, ତ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ତ ଏବେ ଏକଦମ ଖୁସି ରୁହନ୍ତୁ, ଆଉ ଏମିତି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ ଆଉଥରେ ମିଶିବା। ସେ ପର୍ଯ୍ୟନ୍ତ ବାଏ ବାଏ।